ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ନାବାର୍ଡ଼ ତରଫରୁ ନିଯୁକ୍ତି ରହିଛି, ଯାହାକି ଏଥିରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ଆମେ ଜାଣିବା, ଯାହାର ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି, ଆସନ୍ତୁ ଜାଣିବା। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଏଇ ଯେଉଁ ନୋଟିଫିକେସନ ଦେଖୁଛନ୍ତି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ନାଫକନ୍ସ ନାବାର୍ଡ଼ କନସଲଟାଣ୍ଟ ସର୍ଭିସ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଥିରେ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ୱେବସାଇଟ୍ ଚାହିଁଲେ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ତାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ। ତେବେ ଏବେ ଆସିବା ପୋଷ୍ଟ ଉପରକୁ। ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଛି ଯେଉଁଟାକି ପ୍ରୋଜେକ୍ଟ ଇନଚାର୍ଜରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ରହିଛି। ପୋଷ୍ଟିଂ କେଉଁଠି ହେବ ନା ଆପଣ ନାଫକନ୍ସ ରିଜନାଲ ଅଫିସ୍ ଭୁବନେଶ୍ୱର ମଧ୍ୟ ଆପଣଙ୍କୁ ପୋଷ୍ଟିଂ ହେବ। ନେକ୍ସଟ ଯେଉଁଟାକି ଟିମ୍ ଲିଡରରେ ଡିଏମ୍ଏଫ୍ରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କୁ ଭୁବନେଶ୍ୱର ସେଣ୍ଟ୍ରାଲ ଅଫିସ୍ ଭୁବନେଶ୍ୱରରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିବ। ତାପରେ ରେସିଡେଣ୍ଟ ଇଞ୍ଜିନିୟରରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କୁ କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ତାପରେ ଆପଣଙ୍କୁ ଏମ୍ଆଇଏସ୍ ଏକ୍ସପର୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କୁ ନାଫକନ୍ସ ରିଜନାଲ ଅଫିସ୍ ଭୁବନେଶ୍ୱରରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂ ମିଳିବ। ମୋଟ ଉପରେ ଚାର ଗୋଟି ଭ୍ୟାକେନ୍ସି ରହିଛି। ତେବେ ତା ଛଡ଼ା ଆପଣର ଜବ୍ ଆପ୍ଲିକେସନ୍ ରହିଛି, ଯାହାକୁ ମଧ୍ୟ ଆପଣ ନିଜର ଜବ୍ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ତେବେ ଯେତେବେଳେ କିଛି ବି ନୂଆ ଜବ୍ ବାହାରିବ, ସର୍ବପ୍ରଥମେ ଆପଣଙ୍କୁ ଅପଡେଟ୍ ସେଇଠି ମିଳିପାରିବ। ସେଥିପାଇଁ ନିଜ ମୋବାଇଲରେ ଜବ୍ ଆପ୍ଲିକେସନଟି ଡାଉନଲୋଡ଼ କରି ରଖନ୍ତୁ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଯାଇ କ୍ୱାଲିଫିକେସନ୍ କ'ଣ ନା ପ୍ରଥମ ଯେଉଁ ଆପଣଙ୍କର ପ୍ରୋଜେକ୍ଟ ଇନଚାର୍ଜ ଥିଲା, ଏଠି ଆପଣ କ'ଣ କ୍ୱାଲିଫିକେସନ୍ ଦେଇଛି ନା regular degree in civil engineer କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ଟିମ୍ ଲିଡର ଡିଏମ୍ଏଫ୍ରେ ଏଠି ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଆପଣ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟର କରିଥିବେ, ତେବେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ରେସିଡେଣ୍ଟ ଇଞ୍ଜିନିୟରରେ ଏଠି ମଧ୍ୟ ଡିଗ୍ରୀ ଇନ୍ ସିଭିଲ୍ କିମ୍ବା ମେକାନିକାଲ ଇଞ୍ଜିନିୟର କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଏମ୍ଆଇଏସ୍ ଏକ୍ସପର୍ଟରେ ଏଠି ମଧ୍ୟ ଆପଣ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ, ତା ଛଡ଼ା ଆପଣ ଏମ୍ଏସ୍ ପ୍ରୋଜେକ୍ଟ ଯେଉଁଟାକି କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯେଉଁଟାକି ଏଜ୍ କ୍ରାଇଟେରିଆ କ'ଣ ରହିଛି ନା ଆପଣଙ୍କର ଯେଉଁ ପ୍ରଥମ ରହିଥିଲା ପ୍ରୋଜେକ୍ଟ ଇନଚାର୍ଜରେ ଏଠି 18ରୁ 55 ବର୍ଷ ବୟସ ଭିତରେ ରହିଛି, 1 ଜୁନ୍ 2020 ସୁଦ୍ଧା। ଟିମ୍ ଲିଡରରେ ଆପଣଙ୍କର 18ରୁ 62 ବର୍ଷ ବୟସ ଭିତରେ, ରେସିଡେଣ୍ଟ ଇଞ୍ଜିନିୟରରେ ଆପଣଙ୍କୁ 18ରୁ 49 ବର୍ଷ ବୟସ ଭିତରେ, ତାପରେ ଏମ୍ଆଇଏସ୍ ଏକ୍ସପର୍ଟରେ 18ରୁ 40 ବର୍ଷ ବୟସ ଭିତରେ ରହିଛି। ତେବେ ଯେଉଁ ସବୁ ଏଇସବୁ ରହିଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର ଏଥିରେ ପେ ସ୍କେଲ୍ ଦେଖିପାରୁଥିବେ, ଏଇସବୁ ମଧ୍ୟ ଏଇ ପୋଷ୍ଟରେ ଏଇସବୁ ପେ ସ୍କେଲ୍ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଚାହିଁଲେ ପିଡିଏଫ୍କୁ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତେବେ ଯେଉଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ହେଲେ ଯାହାକି ଆପଣଙ୍କୁ ଏଇ ଯେଉଁ ଦେଖନ୍ତୁ ରହିଛି ଲିଙ୍କ୍, ଏଇ ଲିଙ୍କ୍ରେ କ୍ଲିକ୍ କରି ସବୁ ଅଲଗା ଅଲଗା ପାଇଁ ଅଲଗା ଅଲଗା ଲିଙ୍କ୍ ରହିଛି। ଏଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି।